ଲିକୁ ସାହୁଙ୍କ ବାଟରେ କିଏ ସାଜୁଛି କଣ୍ଟା? ଲିକୁ ସାହୁଙ୍କୁ ଆଗକୁ ବଢ଼ିବାରେ ରୋକୁଛି କିଏ? କାହା ପାଇଁ କଟାଯାଇଥିଲା ଲିକୁ ସାହୁଙ୍କ ଟିକେଟ୍? ଆତ୍ମହତ୍ୟାର ଭୟ ଦେଖାଇ ବିଜେପି ଟିକେଟକୁ ମାଡ଼ି ବସିଥିଲେ ସ୍ମୃତିରେଖା ପହି। ହେଲେ 15,000 ବି ଛୁଇଁ ପାରିଲେନି ସ୍ମୃତିରେଖାଙ୍କ ଭୋଟ। ହେଲେ ଏବେ ଲିକୁ ସାହୁଙ୍କ ପାୱାର ଦେଖି ବିଜେଡି ନେତାଙ୍କ ଛାତି ଧଡ଼ଧଡ଼। ତେଣୁ ନିମନ୍ତ୍ରଣ ନଥିଲେ ବି ନେଇ ଯାଉଛନ୍ତି ବଡ଼ ବଡ଼ ଫୁଲତୋଡ଼ା। ଆଜ୍ଞା ହଁ, ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେଡିର ପାରମ୍ପରିକ ଗଡ଼ ଭାବେ ପରିଚିତ। କିନ୍ତୁ ଏଥର ବିଜେପି କି କଂଗ୍ରେସ ନୁହେଁ, ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବା ଲିକୁ ସାହୁ ସମସ୍ତଙ୍କୁ ପାଣି ପିଆଇଛନ୍ତି। ବିଜେପି ଦଳୀୟ ଟିକେଟ୍ ପାଇଁ ଲିକୁ ସାହୁ ଆଶାୟୀ ଥିଲେ ବି ବହୁ ଷଡ଼ଯନ୍ତ୍ର କରି ତାଙ୍କୁ ଟିକେଟ୍ ଦିଆଯାଇନଥିଲା। କୁହାଯାଉଛି ଯେ ବିଜେଡିର ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ଓ ନାରୀ ନେତ୍ରୀ ସ୍ମୃତିରେଖା ପହି ଉଭୟ ମିଳିମିଶି ଲିକୁ ସାହୁଙ୍କ ଟିକେଟ୍ କାଟିଥିଲେ। କାରଣ ପ୍ରଣବ କଳେ ବଳେ ଏଥର ନିର୍ବାଚନ ଜିତିବାକୁ ଚାହୁଁଥିବାରୁ ସେ ସ୍ମୃତିରେଖା ପହିଙ୍କୁ ମହରା କରିବାକୁ ଚେଷ୍ଟା କରିଥିଲେ। ତେଣୁ ନିର୍ବାଚନ ଲଢ଼ିବା ପାଇଁ ସ୍ମୃତିରେଖାଙ୍କୁ ପ୍ରଚୁର ପରିମାଣ ଟଙ୍କା ଦେଇଥିଲେ ପ୍ରଣବ ବଳବନ୍ତରାୟ। ଆଉ ଯେତେବେଳେ ସ୍ମୃତିରେଖା ଦଳୀୟ ଟିକେଟ୍ ପାଇଥିଲେ, ତାଙ୍କ ପାଇଁ ଜାରକାରେ ଧୁମ୍ ବାଣ ଫୁଟାଇଥିଲେ ପ୍ରଣବ ବଳବନ୍ତରାୟ। ଆଉ ଯେତେବେଳେ ପହି ମ୍ୟାଡାମଙ୍କ ଟିକେଟ୍ ପରିବର୍ତ୍ତନ କରି ଲିକୁ ସାହୁଙ୍କୁ ଟିକେଟ୍ ଦେବାକୁ ବିଜେପି ନିଷ୍ପତ୍ତି ନେଇଥିଲା, ସେତେବେଳେ ପହି ମ୍ୟାଡାମ ଆତ୍ମହତ୍ୟା କରିବାର ଭୟ ଦେଖାଇ ଟିକେଟକୁ ମାଡ଼ି ବସିଥିଲେ। ଏଣୁ ଏହି କାରଣ ପାଇଁ ଲିକୁ ସାହୁଙ୍କୁ ଟିକେଟ୍ ଦେଇପାରିନଥିଲା ବିଜେପି। ହେଲେ ନିର୍ବାଚନ ଲଢ଼ି ବି ନିଜର ଅମାନତ ହରାଇ ବସିଥିଲେ ବିଜେଡି ଓ ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି। ବିଜେଡିକୁ ଛାଡ଼ିବା ପରେ ମାତ୍ର 15,000 ଭୋଟ ବି ପୂରଣ କରିପାରିଲେ ନାହିଁ ପହି ମ୍ୟାଡାମ। ତେବେ ଏଠି ସବୁଠୁ ବଡ଼ କଥା ହେଉଛି ଯେ ସବୁ ଚକ୍ରାନ୍ତକୁ ଧୂଳିସାତ କରି ଲିକୁ ସାହୁ ସ୍ୱାଧୀନ ଭାବେ ବାଜିମାତ କରିବା ସତ୍ତ୍ୱେ ବି ଲିକୁ ସାହୁଙ୍କୁ କାହିଁକି ମନ୍ତ୍ରୀପଦ ମିଳିଲାନି, ତାହା ପାଇଁ ସମର୍ଥକଙ୍କ ମନରେ ଆଘାତ ଲାଗିଛି। କାରଣ ସ୍ୱାଧୀନ ଭାବେ ନିର୍ବାଚନ ଜିତି ବି ପୁଣି ଥରେ ବିଜେପିରେ ସାମିଲ ହୋଇଥିଲେ ଲିକୁ ସାହୁ। କିନ୍ତୁ ସବୁରି ପରେ ବି ତାଙ୍କୁ କୌଣସି ବିଭାଗରେ ମନ୍ତ୍ରୀପଦ ନ ଦିଆଯିବା ସାଧାରଣରେ ସମସ୍ତଙ୍କ ବ୍ୟାଘାତ କରିଥିବାର ଜଣାପଡ଼ିଛି। ଆଉ ସେପଟେ ବହୁ ବିଜେଡି ନେତା ଲିକୁ ସାହୁଙ୍କୁ ମନ୍ତ୍ରୀ ନ କରେଇଦେବା ପାଇଁ ଷଡ଼ଯନ୍ତ୍ର କରୁଥିବା ଚର୍ଚ୍ଚା ହେଉଛି। ହେଲେ ଲିକୁ ସାହୁଙ୍କ ଲଗାତାର ପାୱାର ଦେଖି କିଛି ବିଜେଡି ନେତାଙ୍କ ଛାତି ଧଡ଼ଧଡ଼ ହେବାରେ ଲାଗିଛି, ଯାହାଫଳରେ ସେମାନେ ବାଧ୍ୟ ହୋଇ ବିନା ନିମନ୍ତ୍ରଣରେ ଯାଇ ଲିକୁ ସାହୁଙ୍କୁ ବଡ଼ ବଡ଼ ଫୁଲତୋଡ଼ା ଦେଇ ଆସୁଛନ୍ତି। ଆଉ ସେପଟେ ବିଜେଡି ନେତା ପ୍ରଣବ ବଳବନ୍ତରାୟ ଓ ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ମଧ୍ୟରେ ଟଙ୍କା ବଣ୍ଟା ରାଜନୀତିକୁ ନେଇ ବିବାଦ ଉପୁଜିବାର ଚର୍ଚ୍ଚା ହେଉଛି। ନିର୍ବାଚନ ଲଢ଼ିବା ପାଇଁ ସ୍ମୃତିରେଖାଙ୍କୁ ଦେଇଥିବା ଟଙ୍କା ଏବେ ଫେରସ୍ତ କରିବା ପାଇଁ ପ୍ରଣବ ସ୍ମୃତିରେଖାଙ୍କୁ ଧମକ ଦେଉଥିବା କୁହାଯାଇଛି। ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାକି ଟଙ୍କା ସ୍ମୃତିରେଖା ପହି ମ୍ୟାଡାମ ଲୁଟି ନେଇଥିବା ଆଲୋଚନା ହେଉଛି, ଯାହାଫଳରେ ପ୍ରଣବକୁ ଟଙ୍କା ଫେରାଇବାରେ ସ୍ମୃତିରେଖା ସକ୍ଷମ ନଥିବା ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡ଼ିଶା ଫାଷ୍ଟ।